ଆମ୍ବୁଲାନ୍ସ ଭିତରେ ଗୁରୁତର ରୋଗୀ, ହେଲେ ଗାଡ଼ିରୁ ହଠାତ୍ ବାହାରିଲା ଧୂଆଁ। ଅଧା ରାସ୍ତାରେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରୁ ବାହାର କରି ଅନ୍ୟ ଆମ୍ବୁଲାନ୍ସକୁ କରିଲେ ସ୍ଥାନାନ୍ତର। ଏକ ଘଣ୍ଟା କାଳ ଜଗି ରହିଲେ ପରିବାର ଓ ବନ୍ଧୁ ପରିଜନ। ଏମିତି ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ମାର୍ଶାଘାଇ ଥାନା ଅନ୍ତର୍ଗତ ଜୁଣ ଗ୍ରାମର ସ୍ୱର୍ଗତ ବାବୁଲି ମହାରଣାଙ୍କର 24 ବର୍ଷର ଭେଣ୍ଡିଆ ପୁଅ ଜଗବନ୍ଧୁ ମହାରଣା ଅସୁସ୍ଥତା କାରଣରୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ ଡାକ୍ତର କଟକ ମେଡିକାଲ ରେଫର କରିବା ପରେ ତାଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ କଟକ ନିଆଯାଉଥିବା ବେଳେ ଜାତୀୟ ରାଜପଥ ଛଘରିଆ ଛକ ନିକଟରେ ଗାଡ଼ିରୁ ହଠାତ୍ ଧୂଆଁ ବାହାରିଥିଲା। ତେଣୁ ରୋଗୀଙ୍କୁ ବାହାର କରି ରାସ୍ତାକଡ଼ରେ ଶୁଆଇଥିଲେ ଆମ୍ବୁଲାନ୍ସ କର୍ମୀ। ସେଠାରେ ଉତ୍ତେଜନା ବି ପ୍ରକାଶ ପାଇବା ପରେ ପ୍ରାୟ ଏକ ଘଣ୍ଟା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ଜଗବନ୍ଧୁକୁ କଟକ ନେଇଥିଲା।
ଫାଷ୍ଟ କୋଉଠି ନେଇଥିଲେ?
ଯାଇଥିଲୁ, ମାର୍ଶାରୁ ଆଇଲୁ କେନ୍ଦ୍ରାପଡ଼ା।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ସାଙ୍ଗେ ସାଙ୍ଗେ ରେଫର କଲେ, କହିଲେ କଟକ ନେଇଯାଉ। କଟକରୁ ଆସିଲା ବେଳୁ ବାଟରେ ଗାଡ଼ି ଖରାପ ହେଲା ଗୋପ।
ମାର୍ଶାରେ ରେଫର କଣ ପାଇଁ ଗଲେ?
କେନ୍ଦ୍ରାପଡ଼ାରେ ଯାଇକିନା ପହଞ୍ଚିଛୁ, କେନ୍ଦ୍ରାପଡ଼ା କିଛି ସୁବିଧା ନାହିଁ, ଯାଇକିନା ପହଞ୍ଚୁ ସାଙ୍ଗେ ସାଙ୍ଗେ କହିଲେ କଟକ ନେଇଯାଉ।
ତ ମାର୍ଶାରେ ରେଫର କଣ ପାଇଁ କରିଦେଲେ?
ମାର୍ଶାରେ କିଛି ଅକ୍ସିଜେନ ଟୋଟାଲି ଖରାପ ମାର୍ଶାରେ କହୁଛନ୍ତି ନା ବାଗା ହେଇନି, ବାଗା ହେଇନି, ଆସିନା 4 ଦିନ ହେଇଗଲାଣି।
କେଇଟା ଅକ୍ସିଜେନ କେଇଟା ଟ୍ରାଏଲ କରିଛନ୍ତି?
ଦିଟା ଟ୍ରାଏ କଲେ, କିନ୍ତୁ କୋଉଟା ବି କାମ କଲାନି।
କୋଉଟା ବି କାମ କଲାନି। ତାପରେ କେନ୍ଦ୍ରାପଡ଼ା ଆସିଲେ?
ଆଜ୍ଞା।
କେନ୍ଦ୍ରାପଡ଼ା କୋଉଥିରେ ଆସିଲେ?
କେନ୍ଦ୍ରାପଡ଼ା 108ରେ ଆଇଲୁ, କେନ୍ଦ୍ରାପଡ଼ା।
ଅଲଗା 108ରେ, 108ରେ ନୁହେଁ?
ନା, ଅଲଗା 108ରେ।
ବାସ୍। ତାପରେ ହଠାତ୍ ଆସୁଥିଲେ, କଣ ହେଲା?
ହଠାତ୍ ଆସୁଥିଲୁ, କଣ ସର୍ଟ ସର୍କିଟ ହେଲା, ଗାଡ଼ି ରୋଡ ଉପରେ ଠିଆ ହେଇଛି।
ପେସେଣ୍ଟକୁ ସେ ବାହାରେ ପକେଇ ଦେଇଥିଲେ, ଆମେ ଦେଖେଇଥିଲୁ।
ବାହାରେ ପକେଇ ଦେଇଥିଲେ ପେସେଣ୍ଟକୁ, ପୁଣି ଆନା ଭିତରେ ପୁରା ଅକ୍ସିଜେନ ଦିଆହେଇଛି ଏବେ।
ମାନେ ଅଧଘଣ୍ଟା ହେଇଗଲାଣି, ଆଉ ଗୋଟେ ଆମ୍ବୁଲାନ୍ସ ଆସିପାରୁନି।
ଆଉ ଗୋଟେ ଆସିକିନା ପହଞ୍ଚି ବି ପାରୁନି ଏପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।